ଏ 7 ନମ୍ବର।
ପ୍ରୟାସ ବି ଦରକାର। ଆଜି ଆଳୁ କିଣିଲେ?
ଆଉ ହଁ ଆଜ୍ଞା।
କେତେ କିଲେ?
20 ଟଙ୍କା ଲେଖା।
କେତେ କିଲୋ?
2 କିଲୋ।
ବ୍ୟାଗ ଆଣିଥିଲ?
ନାଇଁ, ସେ ଏଇଠି ମାର୍କେଟ ଯାଇଥିଲେ, ମାର୍କେଟରେ 50 ଟଙ୍କା ଆଳୁ କିଲୋ।
ହଁ, କୋଉ ଆଳୁ, ବଡ଼ ଆଳୁ ନା ଛୋଟ ଆଳୁ?
ହଁ। ବଡ଼ ଆଳୁ 50 ଟଙ୍କା, ଛୋଟ ଆଳୁ 40 ଟଙ୍କା କହୁଛନ୍ତି। ଆଉ ଏଇଠୁ 20 ଟଙ୍କା କହିଲାଠୁ ସେଇଠୁ ବ୍ୟାଗ୍ ଥୋଇ ଦେଇକିରି ଏଇଠିକି ଆସିଲୁ କିଣିବାକୁ।
ମାନେ ତମେ ବି ସେପଟେ ବ୍ୟାଗ ଥୋଇକି ଆଇଛ?
ଆଉ କ'ଣ କରିବା ଆଜ୍ଞା, ଶସ୍ତା ହେଉଛି ବୋଲି କିଣିବା କଥା।
ଆଚ୍ଛା, କୋଉ ମାର୍କେଟ ତମେ ଯାଇଥିଲ?
ସେଇଠି 1 ନମ୍ବର।
1 ନମ୍ବର ମାର୍କେଟରେ 30 ଟଙ୍କା, ତମେ କାହିଁକି ମିଛ କହୁଛ?
ନାଇଁ, 50 ଟଙ୍କା ଆଜ୍ଞା, ଆମେ ଆଣିଛୁ।
ମନ୍ତ୍ରୀ କହିଲେ 30 ଟଙ୍କା।
ନାଇଁ, କିଏ 30 ଟଙ୍କା ନେଉନାହାନ୍ତି, 50 ଟଙ୍କା।
ମନ୍ତ୍ରୀ କହିଲେ ବା 30 ଟଙ୍କାରୁ ଅଧିକ ନାହିଁ।
ନାଇଁ, 50 ଟଙ୍କା। ଏବେ ଚାଲନ୍ତୁ, ମୁଖିଆ ତମେ ଦୋକାନକୁ ଚାଲନ୍ତୁ, ସେ 50 ଟଙ୍କା କହୁଛନ୍ତି।
ତ 20 ଟଙ୍କାରେ କିଣିଲ?
ହୁଁ।
କେତେ କିଲୋ କିଣିଲ?
2 କିଲୋ।
ଖୁସି ଲାଗୁଛି?
ହଁ।
ହେଲେ କେତେ ଦିନ ଚାଲିବ ଇଏ?
ଏ କେତେ ଦିନ, 4-5 ଦିନ ଯିବ, ଆଉ କ'ଣ କରିବା।
4-5 ଦିନ ଯିବ। ଆଚ୍ଛା, ତମର ଦୋକାନ ଫୋକାନ ଅଛି?
ନାଇଁ ଆଜ୍ଞା।
ଆଉ କ'ଣ କାମ କର?
ମୂଲ୍ୟ କାମ କରୁଛୁ, ଆଉ କ'ଣ କରିବୁ।
ମାନେ ଆଳୁ ବି ସେଥିରେ ମିଳୁନାହିଁ।
ନା, ଆଉ କ'ଣ କରିବୁ।
କି ବେଳା ହେଲା ଗଣିତ।
ମୋଦି ସରକାର ଆଇକିରି ଏମିତି ରେଟ୍ ହେଇଗଲା, ଆଉ କ'ଣ କରିବୁ।
ଅନୁରୋଧ ମିର୍କା, ମୁଁ ଭୁବନେଶ୍ୱର ଛାତ୍ର ଯୁବ ସଂଗଠନର ସାଧାରଣ ସମ୍ପାଦକ। ଆଳୁ ବର୍ତ୍ତମାନ ଆପଣ ମାର୍କେଟରେ ଯାଇକି ଦେଖିବେ, ବର୍ତ୍ତମାନ ଆଜିକା ଡେଟ୍ର ଆଳୁର ରେଟ୍ ହେଉଛି 60ରୁ 65। ଆମେ ଆମର ଏକ ମାନେ ଗୋଟେ ସ୍ୱତନ୍ତ୍ର ପ୍ରୟାସ ଯେ ଆଳୁ ଆମେ ଲୋକଙ୍କ ପାଖରେ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପାଖରେ ଆଜ୍ଞା ଆମେ 20 ଟଙ୍କା ଲେଖା ଆଳୁ ପୁରଉଛୁ। ଆମ ଏଇଠି ରେଟ୍ ହେଉଛି ଆଳୁ କିଲୋ 20। ଏହା ଏଭଳି ଏକ ପ୍ରୟାସ କେବଳ ଗୋଟିଏ କାରଣ, ଏ ହେଉଛି ଯେଉଁ ଡବଲ ଇଞ୍ଜିନ୍ର ଯେଉଁ ଡବଲ ବିଫଳ ସରକାର, ତାଙ୍କୁ ପ୍ରତିବାର ଏହା ହେଉଛି ଗୋଟେ ଭିନ୍ନ ଧରଣ। ଆମର ରେଟ୍ ହେଉଛି ଆଳୁ କିଲୋ 20, କିନ୍ତୁ ମାର୍କେଟରେ ରେଟ୍ ହେଉଛି ଆଳୁ କିଲୋ 60। ଏଇଟା ହେଉଛି ଗଭର୍ଣ୍ଣର ଛକ। ଆପଣ ଯିଏ ବି ନେବାକୁ ଚାହୁଁଛନ୍ତି, ଆମ ପାଖକୁ ଆସିକି ଆଳୁ କିଲୋ 20 ଟଙ୍କା ଲେଖା ନେଇକି ଯାଆନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ଯେତେ ଦିନ ଯାଏ ସରକାର ନ ଦେଇପାରିବେ, ଆମେ ଆମ ହାତରୁ ଆଜ୍ଞା ଯେତିକି ଦିନ ଚାହିଁବୁ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମ ନିରାଳ ପ୍ରୟାସ ଅନୁସାରେ ଆମେ ଯେତିକି ଦିନ ଚାହିଁବୁ ଆମେ କରିପାରିବୁ। ଆମ ସକ୍ଷମ ଅନୁସାରେ ଆମେ ଯେତିକି ଦିନ ଗରିବଙ୍କ ପାଖରେ ପହଞ୍ଚିବାକୁ ଚାହିଁବୁ। କାରଣ ଆପଣ ଜାଣିଛନ୍ତି, ଆଜିକା ଡେଟ୍ରେ ଗୋଟେ ପ୍ରତ୍ୟେକ ମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଆଳୁ ହେଉଛି ନିହାତି ଆବଶ୍ୟକ ଖାଦ୍ୟ। ଭାତ ଗଣ୍ଡକୁ ଆଜ୍ଞା ଆଳୁ ହେଲେ ମିଳେଇ ଖାଇଦେବ, ମିଶେଇକି ଖାଇଦେବ ଜଣେ। କିନ୍ତୁ ବର୍ତ୍ତମାନ ଯେଉଁ ଆଳୁ କିଲୋ 60 ଆଜ୍ଞା, ଗରିବ ଶ୍ରେଣୀର ଲୋକଟି କରିବ କ'ଣ? ତାର ତ ଆଜ୍ଞା ମାସକୁ ଯଦି ଆଳୁ ଆଜ୍ଞା 30 ଦିନକୁ 30 କିଲୋ କିଣିଦେବ ଆଜ୍ଞା, ଏଇଠି 2400 ଟଙ୍କା ପଳେଇବ। ଲୋକ ଖାଇବ କ'ଣ, ବଞ୍ଚିବ କ'ଣ? ଆଳୁ ଟିକେ ହେଇଗଲେ ଭାତ ଲଗେଇ ଖାଇଦିଅ। ଯୋଉଠି ଏ ଡବଲ ଇଞ୍ଜିନର ବିଫଳ ସରକାର 60 ଟଙ୍କା ଲେଖା ବିକୁଛନ୍ତି, ଆମେ ତାଙ୍କୁ ଦୃଢ଼ ପ୍ରତିବାଦ କରିକି ଏଇଠି ଆଳୁ କିଲୋ 20 ଟଙ୍କା ଲେଖା ବିକୁଛୁ। ଏହା ହେଉଛି ଆମର ଏକ ନିଆରା ପରିବେଶ। ବାସ୍, ଏଥିରୁ ସରକାର ଚେତି ଯାଆନ୍ତୁ, ଏ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁନି ଲୋକଙ୍କୁ, ମିଥ୍ୟା ଚିନ୍ତାଧାରାରେ ରଖନ୍ତୁନି, ମିଥ୍ୟା ଭ୍ରାନ୍ତ ଧାରଣାରେ ରଖନ୍ତୁନି। ଆଉ ଏ ଯେଉଁ ଆମେ ଯେଉଁ ଆଜି ଯେଉଁ ପ୍ରତିବାଦଟି କରୁଛୁ, ଏହା ଆଗକୁ ଯାଇକି ବହୁତ ମାନେ ଆଗକୁ ଭୟଙ୍କର ରୂପ ନେବାକୁ ଯାଉଛି। ତେଣୁକରି ସରକାର ଚେତି ଯାଆନ୍ତୁ, ଯେଉଁଟା ଆମର ରାଜ୍ୟ ପାଇଁ ଭଲ, ଆମର ସରକାରଙ୍କ ପାଇଁ ଭଲ, ଆମର ଜନସାଧାରଣ ପାଇଁ ଭଲ, ସେଇ ଅନୁସାରେ ଆମର ପାଖାପାଖି ରାଜ୍ୟରୁ ଯେଉଁ ଆଳୁ ଆମଦାନୀ ହେଉଥିଲା, ସେଇ ଜିନିଷକୁ ଆଣିକି ପୁଣି ପୁନର୍ବାର ସ୍ଥିତିକୁ ନିୟନ୍ତ୍ରଣକୁ ଆଣନ୍ତୁ, ଏହା ଆମକୁ ଅନୁରୋଧ।
ବ୍ୟାଗ ଥୋଇ ଦେଇକି ଆସିଛୁ, ଆଳୁ କିଣି ପାରିଲୁନି।
ଆଳୁ କିଣି ପାରିଲନି କାଇଁ?
ନା। 50 ଟଙ୍କା ଲେଖା କୋଉଠୁ ଆଣିବୁ, ଏତେ ପଇସା କିଣିବୁ?
ମାନେ ମାର୍କେଟରେ? କୋଉ ମାର୍କେଟରେ?
ହଁ। 1 ନମ୍ବର ମାର୍କେଟରେ।
1 ନମ୍ବର ମାର୍କେଟରେ 30 ଟଙ୍କା ବିକ୍ରି ହଉଛି।
ହଁ, 50 ଟଙ୍କା ଏଇନା ଆମେ ଫେରିକି ଆସିଛୁ।
ଆଉ ମନ୍ତ୍ରୀ କହୁଛନ୍ତି 30 ଟଙ୍କାରୁ ବଢିବନି, ତମେ ମିଛ କଥା କହୁଛ।
ହଁ, ମନ୍ତ୍ରୀ ଦଉଛନ୍ତି ନା। ମିଛ କଥା କହୁଛନ୍ତି। ବାଇଗଣ କିଲୋ 120 ଟଙ୍କା, ଫେରିକି ଆସିଲୁ, ବାଇଗଣ ବି ନାହିଁ।
ମାନେ ମନ୍ତ୍ରୀ ମିଛ କହୁଛନ୍ତି ନା ତମେ ମିଛ କହୁଛ?
ମନ୍ତ୍ରୀ ମିଛ କହୁଛନ୍ତି, ଆମେ କାହିଁ ମିଛ କହିବୁ? ଏଇନେ ମାର୍କେଟରୁ ଫେରିକି ଆସିଛୁ।
ମାର୍କେଟରେ ବାଇଗଣ କିଲୋ 100, ଆଳୁ କିଲୋ 50, ଆଉ କ'ଣ ପରିବା ଆଉ କାହାର?
120। ଆଳୁ କିଲୋ 50। ଇଏ କାଙ୍କଡ଼, କୁନ୍ଦୁରି ସବୁ 40, 50 ଏମିତି।
ଆଚ୍ଛା, ଏବେ ଏଇଠୁ ଆଳୁ କେତେ ନେଲ?
20 ଟଙ୍କାରେ।
କେତେ କିଲୋ ନେଲ?
2 କିଲୋ।
2 କିଲୋ ନେଲ?
ଆଜ୍ଞା।
ହେଇଯିବ କିଛି ଦିନ, ଖୁସି
ଗରିବ ଲୋକ ଆମେ, ଏତିକି ଟିକେ 20 ଟଙ୍କାରେ ପାଇଲେ ବହୁତ ଖୁସି ଆମେ।
ନିହାତି। ମାଉସୀଙ୍କ ମନରେ ଏଇ ଯୋଉ ଖୁସି ଟିକକ ବି ନିହାତି ବହୁତ ବଡ଼।
ଆଜ୍ଞା।
ମାଉସୀଙ୍କ ଅଣ୍ଟିରେ
ସବୁଦିନେ ଯଦି ମିଳିଲେ ଭଲ ହୁଅନ୍ତା, କାହିଁକି ନା ଆମେ ଖଟିଖିଆ ଲୋକ, ଆଳୁଟା ହେଲା ଆମର ପ୍ରଧାନ ଜିନିଷ।
ଆଳୁ ଦର କିଲୋ ପିଛା 20 ଟଙ୍କା ରେଟରେ ବିକ୍ରି ଚାଲିଛି, ଯୋଉଠିକି ଏଭଳି ଗୋଟେ ପ୍ରତିବାଦ କରିବାକୁ ଆରମ୍ଭ କରାଯାଇଛି, କାହିଁକି ନା ଆଳୁ ଦର ଜମା ଖସିବାର।
20, 20, 20। କାରଣ ଆଜ୍ଞା ଜଣେ citizen of India, citizen of Odisha, ଜଣେ ଓଡ଼ିଆ ପିଲା ଆଜ୍ଞା। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଆସିଲା, ସେତେବେଳେ ଗୋଟିଏ ନାରା ଦେଇକି ଆସିଲା, ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ। ଏଥରକ ବିଜେପି ସରକାର ଦୁଇଥର ପଦ୍ମ ଆଜ୍ଞା ଲୋକ ଦେଲେ, ବିଜେପି ସରକାର ବି ହେଲା ଆଜ୍ଞା, କିନ୍ତୁ ବିକାଶ ଜାଗାରେ ଲୋକ ଆଜି ହତାଶ ହେଇ ଚାଲିଛନ୍ତି। ଯେଉଁଠି ଆଳୁ କିଲୋ 25-30 ଟଙ୍କାରେ ବିକିଲେ ଗୋଟେ ଗରିବ ଲୋକ ଆଜ୍ଞା ଘର ତାର ଚଳୁଥିଲା, ଏବେ ଆଳୁ କେଜି ଆପଣ ଜାଣିବେ 70। ତେଣୁ ଏ ସରକାର ଯେଉଁ କେଭି ସିଂଦେବ ଅଛନ୍ତି ଆପଣ ଡେପୁଟି ଚିଫ୍ ମିନିଷ୍ଟର, ତାଙ୍କ ଘର ଆଜ୍ଞା ଏଇଠି 100 ମିଟର ପାଖରେ। ତାଙ୍କୁ ଆମେ ଆହ୍ୱାନ କରୁଛୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସେ ନିଜେ ଆସି ଆଜ୍ଞା 20 ଟଙ୍କାରେ, ଯେଉଁଠି ସରକାର ଆଜ୍ଞା 70 ଟଙ୍କା ଆଳୁ ଚକଉଛନ୍ତି, ଆମେ ସାଧାରଣ ପିଲା 26 ଟଙ୍କାରେ କିଣିକି 20 ଟଙ୍କାରେ ଆଜ୍ଞା ଆଳୁ ବିକୁଛୁ। ତେଣୁ ଆମେ ଅନୁରୋଧ କରୁଛୁ, ନିଜ ଇଗୋ ଛାଡ଼ିକି ସିଏ ପଶ୍ଚିମବଙ୍ଗ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇକି କେଉଁ ଭଳିଆ ଭାବେ ଆଳୁ ଦର କମିବ ଚିନ୍ତା କରନ୍ତୁ।
ସିଧାସଳଖ ଦୃଶ୍ୟ।
ଆଳୁ କିଲୋ 20, ଆଳୁ କିଲୋ 20। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଲାଗିଲା 20, 20, କିଲୋ କିଲୋ 20, କିଲୋ କିଲୋ 20।
ନିଅ ଭାଇ, ଆଳୁ କିଲୋ 20। ଆସ ଆସ ଭାଇ, ବ୍ୟାଗ ନେଇକି ଆସ।
ଆଇଲ, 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 କିଏ କୋଉଠି ରହିଲା? ଆଇଲ, ଆଳୁ କିଲୋ 20, ଆଳୁ କିଲୋ 20।
ଆହୁରି ଆହୁରି କଣ୍ଟିନ୍ୟୁସ୍ ଚାଲୁ, ସେଟା ଚାଲୁ।
20, 20।
ଭାଇ, ଯୋଉ
କିଲୋ 60, ବିକୁଛୁ 20। ସରକାର ଦଉଛି 60ରେ, ଆମେ ବିକୁଛୁ 20ରେ ଆଜ୍ଞା।
ନମସ୍କାର।